ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ମୁଇଁ ଅଛେ 57 ରୋଡ଼ ଏନ୍ଏଚ୍ରେ। ଆଉ ବଲାଙ୍ଗୀର ଖୋର୍ଦ୍ଧା ଯିବା ଲାଇନ୍ର ଯେନ୍ ରାସ୍ତା ଯାଇଛେ ଏନ୍ଏଚ୍ଟା, ଦେଖୁନ୍, ରାସ୍ତା ସାଇଡ଼୍ରେ ଯେନ୍ ବମୁଡ଼ ଗଛଟା ଅଛେ, ଢଲି ପଡ଼ିଛେ ଆଉ କଣ୍ଟା ବହୁତ ଅଛେ। ଆଉ ଏଇ ରାସ୍ତାରେ ଅସା ଯିଆ କରୁଥିବା ବ୍ୟକ୍ତିମାନଙ୍କୁ, ସବୁ ଆଜ୍ଞାମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ରାତି ବିକାଲି ଯଦି ରାସ୍ତାରେ ଯାଉଛନ୍, ତାହେଲେ ଦେଖି ଚାହିଁକି ଟିକେ ଯିବେ। କେତେବେଲେ ବି ଗଛ ଭିତରକେ ଆପଣଙ୍କର ଗାଡ଼ି ପଶି ଯାଇପାରେ, ସାଇକେଲ ପଶି ଯାଇପାରେ। ଆଉ ନିହାତି ଭାବେ ଯେତେ ଏ ରୋଡ଼ ରାସ୍ତା ମାନକୁ ବସ୍ ଗାଡ଼ି ମାନେ ଅସା ଯିଆ କରୁଛେ, ଆର୍ ରୋଡ଼ ରାସ୍ତାର ଉପରେ ଗଛ ମାନେ ଢଲି ପଡ଼ିଛେ। କୌଣସି ବ୍ୟକ୍ତିର ଯଦି ଝରକାରେ ବାଜି ଯିବା ଏଇ ଗଛଟା, ତ ଲୋକମାନେ ଖଣ୍ଡିଆ ହେଇଯିବେ। ଆଉ ଯେନ୍ତା ଟିକେ ଠିଆ ଠିଆ ଖାଲି ବମୁଡ଼ ଗଛ ଅଛେ। ଇ ରାସ୍ତାରେ ଯଦି କୌଣସି ବାଇକ୍ ବାଲା ଯଦି ରାସ୍ତାରେ ଗଛ ଭିତରେ ଯଦି ପଶିଯିବା ସନ୍ଧ୍ୟାରେ ଅନ୍ଧାରେ କି ସାଇକେଲିଆ ବାଲା, ତାହେଲେ ଦୁର୍ଘଟଣା ହେବାର ବହୁତ ଚାନ୍ସ ଅଛେ। ଏ ଭିଡ଼ିଓକେ ଏନ୍ତା ମାତ୍ରାରେ ସେୟାର କରୁନ୍, ପ୍ରଶାସନର ପାଖେ ପହଞ୍ଚଉନ୍। ରୋଡ଼ ରାସ୍ତାରେ ଯେତେ ବି ଗଛ ଢୁଲି କରି ପଡ଼ିଛେ, ବର୍ଷାରେ, ଧୁକାରେ, ହାୱାରେ ଜଲ୍ଦି ସାଇଡ଼୍ କରାଯିବା। ତାର ଆଗରୁ ଆଗେ ଗୋଟେ ବି ଅଛେ, ରୋଡ଼ର ସାଇଡ଼୍ରେ ଆଗେ ବି ଅଛେ। ଦେଖିପାରୁଥିବେ ଯେ କେନ୍ତା କଣ୍ଡିସନରେ ଗଛ ଢୁଲିଛେ ଯେ ସେଇ ଜାଗା ମାନକୁ, ସେଇ ରାସ୍ତାରେ ଯେନ୍ ଗଛ ମାନେ ଢୁଲି ପଡ଼ିଛେ, ସେ ଗଛ ମାନକୁ ସଫା ନାଇଁ କରାହେବା। ତ ଭିଡ଼ିଓ ମାଧ୍ୟମରେ ମୁଇଁ ଜନାବାର୍ ଲାଗି ଚାହୁଁଛେ ଯେ ଏଇ ରାସ୍ତାରେ ଯେନ୍ ଗଛଟା ଢୁଲି ପଡ଼ିଛେ, ସେ ଗଛଟା ଜଲ୍ଦି କାଟିକି ସାଇଡ଼୍ କରାଯାଉ। ଆଗାମୀ ଦିନରେ ନେକ୍ସଟ ଦୁର୍ଘଟଣା ଗଛ ଫେନି ହେବା। ଆର୍ ବଲାଙ୍ଗୀରରେ ଗଛର ଦୁର୍ଘଟଣା ବହୁତ ଘଟିଗଲାନ, ଯେନ୍ଟାକି ବଡ଼ ବଡ଼ ଗଛ ବି ତାର୍ ମାନେ ଢୁଲି ପଡ଼ୁଛେ, ସଫା କରାଯାଉ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ଆଉ ବର୍ତ୍ତମାନ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଆର୍ ରାୟ ଦେବାଟା ଭୁଲବେ ନାଇଁ।